କୋଉ ମାଛ ନେବା?
ଗୋଟେ ପପୋଇ ନେଇକି ଯାଇଥିଲା ପରଦିନ ତାଙ୍କ ଘରକୁ। ଗୋଟେ କେତେ ନାହିଁ?
240 ଟଙ୍କା, 20,000 ଟଙ୍କା ଯିବ ଆଉ ନା।
ଚିଙ୍ଗୁଡ଼ି ନାହିଁ, ଏଇ ଛୋଟ ଏଇଟା ନାହିଁ, ଅଲଗା କ'ଣ?
ମାଛ ବାବୁ।
ହଁ।
Hey guys, Jay Jagannath, welcome to Sanu blog. So ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ ବି କରୁଥିବେ। ସୋ ଗାଇସ୍, ଏବେ ଟାଇମ୍ ହେଇଛି ସମାନ 12ଟା। ସୋ 12ଟା ଟାଇମ୍ ହେଇଛି କାହିଁକି ନା ଆମେ ଆଜି କୁଆଡ଼େ ମୁଁ ଯିବି ଗେସ୍ କଲେ, ଯଦି ଗେସ୍ କରିପାରୁନାହାନ୍ତି ଗାଇସ୍, ମୁଁ କହୁଛି। ସୋ ଗାଇସ୍, ଆମର ଗୋଟେ ଛୋଟିଆ ମାଛ ମାର୍କେଟ ଅଛି, ଥମ୍ବନେଲ୍ ତ ଦେଖି ଜାଣିସାରିବେଣି। ସୋ ଗାଇସ୍, ମୁଁ ବର୍ତ୍ତମାନ ଯିବି ମାଛ ମାର୍କେଟ, ମାଛ ଧରିକି ଆସିବି ଆଉ ପୁରା ମାର୍କେଟ ସାରା ଆପଣମାନଙ୍କୁ ବୁଲେଇବି, କ'ଣ କେମିତି କେଉଁଠି ମାଛ ବେପାର ହେଉଛି, କେମିତି କ'ଣ ଆଉ କେଉଁଭଳି ଭାବରେ ପୁଣି ଦଶହରା ଗଡ଼ିବେ। ଆଉ ଗାଇସ୍, ଲେଟ୍ କରିବାନି, ଜଲ୍ଦି ଆମେ ଯିବା ମାଛ ମାର୍କେଟକୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବାକୁ କେବେ ଗାଇସ୍ ଭୁଲିବେନି। ସୋ ଗାଇସ୍, ଆମେ ଏବେ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଯିବା ଭାରି ମାଛ ମାର୍କେଟକୁ। ଚାଲ ସେଇଠି ଆମେ ଦେଖିବା। ସୋ ଗାଇସ୍, ଆମେ ବର୍ତ୍ତମାନ ବାହାରି ଗଲୁ ମାଛ ମାର୍କେଟକୁ। ଦେଖନ୍ତୁ, ଆଜି ପୁରା ଭିଉଟା ପୁରା ମସ୍ତ ଭାବରେ।
ହଁ, ଏଇପଟେ ଚାଲ।
ପୁରା ହେଇକି ମସ୍ତ ଭାବରେ ଭିଉଟା ଦେଇଛି ଆଜି।
ଏଇପଟେ ଚାଲନି, ପଳେଇଥାନ୍ତେ।
ଆଉ ଆମେ ଏଇ ବାଟରେ ଯାଉଛୁ ମାଛ ମାର୍କେଟକୁ, ମାଛ ଧରିକି ଆସିବୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସୁନ୍ଦର କମେଣ୍ଟ ଟିକେ କରନ୍ତୁ। ଜୟ ଜଗନ୍ନାଥ। ସୋ ଗାଇସ୍, ଦେଖନ୍ତୁ, ସବୁ ମାନେ ବହୁତ ପ୍ରବଳ ଜୋରରେ ଭିଡ଼ ଅଛନ୍ତି ମାଛ ନେବା ପାଇଁ ଏ ଦଶହରା ମାନେ ଘଡ଼ିରେ। ଦେଖନ୍ତୁ, ଚୁନା ମାଛ, ବଡ଼ ମାଛ, ମଟନ୍ ସବୁ କିଛି ଆପଣମାନେ ଦେଖିପାରିବେ।
କୋଉ ମାଛ ନେବା?
ନେଇକି ଯାଇଥିଲା।
ଆଉ ଏଇଠି ଦେଖନ୍ତୁ, ମାଛ କାଟୁଛନ୍ତି। ଆଉ ଏଇପଟେ ବି ମାଛ ସବୁ ଲେଡ଼ିସ୍ ମାନେ ବି ବେପାର କରୁଛନ୍ତି।
ଆଜ୍ଞା, ଆଗକୁ ଚାଲୁନ।
ଆଉ କ'ଣ ଅଛି? ଦୁଇଟା କଥା।
ଓ, କେତେ ବଡ଼ ବଡ଼! ଏଇଟା କି ମାଛ?
240 ଟଙ୍କା, 20,000 ଟଙ୍କା ଯିବ ଆଉ ନା।
ଚିଙ୍ଗୁଡ଼ି ନାହିଁ, ଏଇ ଛୋଟ ଏଇଟା ନାହିଁ, ଅଲଗା କ'ଣ?
ମାଛ ବାବୁ।
ମୁଁ ଟିକେ ସିଆଡ଼ୁ ଆଉଛି। ହଁ।
ପ୍ୟାଣ୍ଟ ଚେଞ୍ଜ କଲେ ତା ଦେହରେ ଖଦି ପଳେଇ ଇଏ ଗଲେ 30 ଆଣି।
ହୁଁ।
କହିଲି, ଦଶହରାରେ ଲୋକ ଆଇଁଷ ଖାଆନ୍ତି, ଦେଖି ଆଜି ଯୋଉ ଭଳିଆ।
ଆଜି କ'ଣ ଆଇଁଷ ଏତେ କଥା ବହୁତ ଖାଉଛନ୍ତି। କି ମାଛ? ଚାଲ, ମୁଁ ଯାଉଛି। ମାଛ ମାଛ।
ଘରେ କିଏ ଲେଡ଼ିଜ୍ ନାହାନ୍ତି ଭାଇ, ବ୍ୟାଚଲର ଅଛି, କସମ ସେ କହୁଛି, ପୂଜା କରିକିନା ଆସେ।
ଏ ମାଛ କେତେ? ନା।
ଜିଅନ୍ତା ମାଛ। ଚାଲ ଚାଲ, ଲେଟ୍ ହେଇଗଲାଣି ନା। ଆଚ୍ଛା। ସୋ ଗାଇସ୍, ବର୍ତ୍ତମାନ ଆମର ମାଛ ମାର୍କେଟିଂ ସରିଲା, ବର୍ତ୍ତମାନ ବାହାରିଲୁ ନା ରୁମ୍କୁ। ଆଉ ଦେଖନ୍ତୁ, ଭିଉଟା ତ ଆଜି ମସ୍ତ ଲାଗୁଛି ପୁରା। ସମସ୍ତେ ମାଛ ମାର୍କେଟକୁ ବାହାରିଲେ ଯାଉଛନ୍ତି, ଆମେ ବି ଯାଉଛୁ ଘରକୁ। ରଙ୍ଗ ରୋଡ଼ରେ ଯିବାକୁ ପଡ଼ିବ, ଆଉ ସେଇପଟୁ ବୁଲିକି ଗଲେ ବହୁତ ଲେଟ୍ ହେଇଯିବ। ରଙ୍ଗ ରୋଡ଼ରେ ଯିବା ଭାରି। ଚାଲ। ଚାଲ ଯିବା। ଲୋକଟାର ମୁଁ ଭିଡ଼ିଓ ବନଉଛି, କିନ୍ତୁ ହଉଛି ଦେଖୁନା। ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଜୟ ଜଗନ୍ନାଥ।